ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଚାଲନ୍ତୁ ତାହେଲେ ଆଜି ଆମେ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିବା, ତାହେଲେ ଆମର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଦେଖିବା ଆମେ କେଉଁ ଉପରେ ମୁଁ ଅଦ୍ବିକା ବୈଠକ ମାନେ କରିବି ଆଜି, ସେଇଟାକୁ ମୁଁ ପ୍ରୋସିଡ଼ିଂ ଆକାରରେ ଲେଖିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀଟା ଉପରେ ଲେଖିଛି, ଅଦ୍ୟତା 16/9/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ: ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗର ସମୂହ। ଆଲୋଚ୍ୟ ବିଷୟ: ସଂକ୍ରମିତ ରୋଗ ସମୂହ, ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଏବଂ ଏହାର ପ୍ରତିରୋଧ। ମୁଁ ଏଥର ଡେଙ୍ଗୁ ଉପରେ ଭିଡ଼ିଓଟା କରିଛି, ମାନେ ଡେଙ୍ଗୁ ଉପରେ ମୁଁ ପ୍ରୋସିଡ଼ିଂଟା କରିଛି, କାହିଁକିନା ଆମ ଏ ପାଖରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ କରିକି ମୁଁ ଡେଙ୍ଗୁ ଉପରେ ସଚେତନ କରିବା ପାଇଁ ଚାହିଁଲି, ତେଣୁକରି ଡେଙ୍ଗୁ ଉପରେ ମୁଁ କରିଛି। ତେଣୁ କରିକି ଆପଣଙ୍କର ଏରିଆରେ ଯେଉଁଟା ଆପଣଙ୍କୁ ଲାଗିବ ଯେ ଏଇଟା ଜରୁରୀ, ତ ଆପଣ ସେ ଉପରେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ତେଣୁ କରିକିରି ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଓ ଏହାର ପ୍ରତିରୋଧ, ତ ଏଇ ସବଜେକ୍ଟକୁ ନେଇକି ଆପଣ କରିବେ। ଠିକ୍ ଅଛି। ମୁଖ୍ୟତଃ ରୋଗ ଗୁଡ଼ିକ ଦୁଇ ପ୍ରକାରର ହୋଇଥାନ୍ତି, ସଂକ୍ରାମକ ରୋଗ ଏବଂ ଅଣସଂକ୍ରାମକ ରୋଗ। ଏହି ବିଭାଗରେ ଆମେ ତିନୋଟି ସାଧାରଣ ସଂକ୍ରାମକ ରୋଗ ଏବଂ ଏହାକୁ ରୋକିବା ପାଇଁ ନେବାକୁ ଥିବା ପଦକ୍ଷେପ ବିଷୟରେ ଜାଣିବା। ଯେଉଁ ରୋଗ ସିଧାସଳଖ ଭାବରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କାଶ ଦ୍ୱାରା, ଛିଙ୍କ ଦ୍ୱାରା ଏବଂ ମଶା ଓ ମାଛି ଦ୍ୱାରା ବ୍ୟାପିଥାଏ, ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଏହିପରି ସଂକ୍ରାମକ ରୋଗର ଉଦାହରଣ ଗୁଡ଼ିକ ହେଉଛି ସାଧାରଣ ଥଣ୍ଡା, ଡାଇରିଆ, ତରଳ ଝାଡ଼ା ମାଛି ଦ୍ୱାରା, ମ୍ୟାଲେରିଆ ମଶା ଦ୍ୱାରା, ଯକ୍ଷ୍ମା ସିଧାସଳଖ ଭାବରେ। ଡେଙ୍ଗୁ। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଏହା ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଡେଙ୍ଗୁର ଅତି ସାଧାରଣ ଲକ୍ଷଣ ହେଉଛି ଉଚ୍ଚ ଜ୍ୱର ହେବା, ପ୍ରବଳ ମୁଣ୍ଡବିନ୍ଧା, ଗଣ୍ଠି ଯନ୍ତ୍ରଣା, ଯାହା ଆଖିର ଗତିକୁ ବାଧା ଦେଇଥାଏ। ବ୍ୟକ୍ତି ସ୍ୱାଦ ବାରିବା ଏବଂ ଭୋକ ନ ହେବାର ଅଭିଯୋଗ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କର ଛାତି ଓ ଉପର ଅଙ୍ଗ ଉପରେ ମିଳିମିଳା ପରି ଦାଗ ଦେଖାଯାଏ। ଆଲୋଚିତ ହେଉଥିବା ଏହି ଉଭୟ ପ୍ରକାର ସଂକ୍ରାମକ ରୋଗ ମ୍ୟାଲେରିଆ ଏବଂ ଡେଙ୍ଗୁର ବିସ୍ତାର ଯଥାକ୍ରମେ ଏନୋଫିଲିସ୍ ଓ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ରୋଗ ଗୁଡ଼ିକୁ ନିମ୍ନଲିଖିତ ଉପାୟରେ ନିୟନ୍ତ୍ରଣ କରାଯାଇପାରିବ। ସାରା ଶରୀରକୁ ଘୋଡ଼ାଇବା ଭଳି ପୁରା ସ୍ଲିଭ୍ ସାଲୱାର କିମ୍ବା ଟି ସାର୍ଟ ପରିଧାନ କରନ୍ତୁ ବା ସାର୍ଟ ସରି। କୀଟନାଶକ ଔଷଧ ଦ୍ୱାରା ବିଶୋଧିତ ହୋଇଥିବା ମଶାରୀ ଭିତରେ ଶୁଅନ୍ତୁ। ମଶା ଘଉଡ଼ିବା ପାଇଁ କ୍ରିମ୍, ତରଳ ପଦାର୍ଥ ଦେହରେ ଲଗାନ୍ତୁ କିମ୍ବା ନିମ୍ବ ପତ୍ରକୁ ଜଳାନ୍ତୁ, ଯାହା ଫଳରେ ମଶାମାନେ ପାଖକୁ ଆସିବେ ନାହିଁ। ଦୂଷିତ ଜଳ ପ୍ରବାହ, ନାଳ ଏବଂ କେନାଲ ଗୁଡ଼ିକରେ ଥିବା ଜଳକୁ ଗୋଟିଏ ସ୍ଥାନରେ ଅଟକି ରହିବାକୁ ଦିଅନ୍ତୁ ନାହିଁ। ଏହାକୁ ସପ୍ତାହରେ ଥରେ ସଫା କରାଯିବା ଦରକାର। କୂଅର, ପକ୍ଷୀର ଗାଧୋଇବା ପାତ୍ର, ଗଛରେ ପାଣି ଦେବା ପାଇଁ ଥିବା ମାଟି ପାତ୍ର କିମ୍ବା ବୁନ୍ଦା ଜଳସେଚନ ପାଇଁ ପାତ୍ରରେ ଥିବା ଜଳକୁ ସପ୍ତାହରେ ଅତି କମରେ ଥରେ ଦୁଇଥର ବଦଳାଇବା ଦରକାର। ବୁନ୍ଦା, ଭଙ୍ଗା ପାତ୍ର ଏବଂ ସ୍ଥିର ଜଳକୁ ସଫା କରନ୍ତୁ। ଏହା ମଶାମାନଙ୍କ ପାଇଁ ପ୍ରଜନନ ସ୍ଥାନ ଅଟେ। ମନେ ରଖନ୍ତୁ, ଯଦି ଆପଣ କୌଣସି ସଂକ୍ରାମକ ରୋଗରେ ସଂକ୍ରମିତ ହୁଅନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ପରେ ଔଷଧ ନିଅନ୍ତୁ, ନିଜ ମନ ମୁତାବକ ଔଷଧ ନିଅନ୍ତୁ ନାହିଁ। ଏବଂ ଶେଷରେ ଆପଣ ଲେଖିଦେବେ, ମୁଁ ସେଇଟା ଫଟୋ ଉଠାଇବା ପାଇଁ ଭୁଲି ଯାଇଛି, ତ ସବୁ ରେକର୍ଡ଼ିଂ କରିସାରିଲା ପରେ ଦେଖୁଛି ଯେ ସେଇ ଜିନିଷଟା ମୁଁ ଫଟୋ ଉଠେଇନି। ତ ସେଠି ଲେଖିଦେବେ ଆପଣ ଯେ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା ଏବଂ ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଣ୍ଟନ କରାଗଲା। ଠିକ୍ ଅଛି, ଆପଣ ସେତିକି ତକ ଲେଖିଦେବେ। ଯଦି ଏଥିରେ ଆହୁରି କିଛି ଏଡ଼୍ କରିବା ପାଇଁ ଥାଏ, ତାହେଲେ ଆପଣ ଏଡ଼୍ ବି କରିପାରିବେ। ଠିକ୍ ଅଛି, ଆଉ ଯଦି କିଛି ସ୍କିପ୍ କରିବା ପାଇଁ ଥାଏ, ତାହେଲେ କିଛି ଆପଣ ଦେଖିବେ ଯେ କେଉଁ ଜିନିଷଟାକୁ ଆପଣ ସ୍କିପ୍ କରିବେ, ସେ ଅନୁଯାୟୀ ଆପଣ ଲେଖିବେ। ଆଉ ନିଜ ଏରିଆରେ ଯାହା ପ୍ରୋବ୍ଲେମ୍ ଥିବ, ତାକୁ ହିଁ ଫୋକସ୍ କରିକି ଆପଣ ପ୍ରୋସିଡ଼ିଂ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।